ସିନ୍ଦୁର ଟିକା କାଁ କରି ଦିଏସ ଯେ କହେବୁ, ହେ ଉନ୍ନା ମୁଡ଼ି କାଁ କରି ଦେସ ଯେ କହେବୁ।
କହବ।
ଇ ଶାଢ଼ୀ କିଏ ଦେଇଥିଲା, କିଏ ବନେଇଥିଲା, କେତେ ଲମ୍ବା ଅଛେ, କେତେ ଉଡ଼ା ପଡ଼ିଛେ, କେତେ କେଜି ଓଜନ ଅଛେ, ହେ ଧଡ଼ିତି କିଏ ଅଛେ, କାନିତି କିଏ ଅଛେ।
ହଁ।
ଇଛନ୍ ନେଡ଼ ଖୁସଲାବୁ ଆର୍ ତୋର ସରମୁହାନର ବାଟ ସରୁ ଖାଉଛ।
ହଁ।
ଆର୍ ଗୋଟି ଗୋଟି କରି ତୁଇ କହିଦେବୁ ଭଲାରେ, ରାଧା ଗଲାର ମାଲା ରାଧା ମନ ଅଛି। ଦାଦା, ଇଟା ତ ଏକ ନମ୍ବର ଗଲା, ଦୁଇ ନମ୍ବରଟା ଆସିଲା। ଏ ପୁରୁଷ ଯେ ସ୍ତ୍ରୀ ହୋଇରେ ସଭାରେ ନାଚ କି ପାଇଁ, ମୋର କନ୍ୟା ମାନେ ସମ୍ବଲପୁରୀ ଗାଇ ଗାଇ ମୋର ରଙ୍ଗ ହୁଦା ପଇସା ଜିତିବା ପାଇଁ। ଦାଦା, ଇ ଦୁଇଟା ପ୍ରକୃତିରେ ମାଝି କେ?
ଓ। ନାଇଁ ସେ।
ମୁନୁଷ କେ?
ମାଝି ବି ନିସେ କି ମୁନୁଷ ବି ନିସେ, ନାରୀ ନିସେ କି ନର।
ନରା ବି ନିସେ। କାଣା ଏଟା?
ସେଟା।
6 ନମ୍ବର।
5 3 1।
ଅଦାନେ ତୁଇ ସକାଳ ପାରେ ଦେଖିବୁ, ଇ ବାଟେ ଯିବେ ଆମର ଆଜ୍ଞା ମାନେ ବି ଦେଖିବେ, ଇ ଦୁଇଟା ମୁଣ୍ଡେ ଟିକେ ବାଲ ନେନ।
ହଏ ହଏ।
କେନ ପେତର କି ଚିରାଙ୍ଗୁଲ ବାଲ ଟିକେ ଜାଣିଛ ଲଗେଇଛ আর ଶାଢୀ ଗୁଟେ ଗୋଟେ ପିନ୍ଧିଛ ନା ରେ ମକରେ ନାଚେ ମାମୁ।
ମକର।
ପ୍ରଭୁ ମା କାଳୀ ଶିବ ସତ ଅଛି ବୋଲେ ଦେଖ ଗୋ, ତତେ ମୁଇଁ ଜୁହାର କରୁଛେ ପ୍ରଭୁ। ଇ ଦୁଇଟାକେ ଇ ସଜ ପ୍ରଭୁ ସକାଳ ପୁଆ ତକ ମାଝି ବନେଇ ଦେ, ତାକର ଘରକେ ଗଲା ଯେନ୍ତା ଗେଣା ଧରିକି ନର୍ଦାବେ।
ଭାବେ ରସ ପଡ଼ିଯିବା।
କିଏ ମାଝିକୁ ନାଚିଥିଲା ଯେ ତମେ ଏଠାନେ ନାଚୁଛ ଯେ କହିବୁ।
ତମେ ଯେ ଏତ୍କି ବେଲେ କହିଲ ଗୋ, ମୁଇଁ ଯେ ମକାରୁ ସାଙ୍ଗେ ଯାଉଥିନି, ଭକ୍ତ ସାଙ୍ଗେ ଯାଉଥିନି ବୋଲାର ଇଛନ୍ ଆମକେ କହୁଛ।
ହଁ, ହେଟା ତ ମତେ ଏତେ ସାରା ରଙ୍ଗ ବଏଲୁ,
ହଁ।
ତମେ
କେନ୍ଦୁ ବାଡ଼ି ପଚରାଲୁ, ବିନା ବାଡ଼ି ପଚରାଲୁ, ଇଟାକେ ଜନମ କର ବଏଲୁ, ଜନମ ବି କନି, ଇଟାକେ ବି ଜନମ କନି।
ଆହୋ ଆହୋ, ଇ ଦୁଇଟା ବି ଟ୍ରେନ ଥି ଯାଉଥିଲେ, ଲକଡାଉନ ହେଲା କେ କାଁ କରବେ?
ହଁ, କାଁ କରବେ?
ଏ ତୋର ବୁଆ ବି ତ ଯାଉଥିଲା ଆମର ସାଙ୍ଗେ।
ଦେଢ଼ ବାକି ଦେଇଛ।
ମୋର ବୁଆ ତ ତୋର ଝୁଲା କହୁଥିଲା।
আর ଗୋଟି ଗୋଟି କରି ତୁମେ କହିଦେବ ଭଲାରେ, ରାଧା ମୋର ଗଲାର ମାଲା ମନନୀରେ, ରାଧା ମୋର ଗଲାର। ଦାଦା, ପହଲା ପ୍ରଶ୍ନଟା କହ, ତମେ ମାଇଜି ଟୁକେଲ କାଁ କରି ସିନ୍ଦୁର ଟିକା ଦିଆସ, ଉନ୍ନା ମୁଡ଼ି କାଁ କରି ଦେସ, ଶାଢୀ କିଏ ଦେଲା, ଧଡ଼ି ଦି କିଏ ଅଛେ, କାନି ଦି କିଏ ଅଛେ, କାଁ କାଁ ଛାପ ପଡ଼ିଛେ, କେତେ କେଜି ଓଜନ ଅଛେ ଯେ କହ। ଇଟାକେ ଶାଢୀଟା ପଚରାମି ଆର୍ ଇଟାକେ ଲେହେଙ୍ଗାଟା ପଚରାମି।
ହଏ।
ଲେହେଙ୍ଗା କି ଲେହେଙ୍ଗା?
ଇ ବି କହୁଥିଲା ରଙ୍ଗ ବୋଲି କରି।
ଲେହେଙ୍ଗା।
ମୁଇଁ ନି ଜାନି ଗୋ।
ନାଇଁ ଜାନି?
ମୁଇଁ ନି ଜାନି।
ନାଇଁ ଜାନୁ ଗୋ।
ଆଉ ନନି ଦାଦା, ମୁଇଁ ନାଇଁ ଜାନି ହୋ, ଦୋଷ କନି ତମକେ ପଚରାଇ ଦେନି, ଆର୍ ମୁଇଁ ସକାଳ ତମର ଗୁହ ଖାଇମି ବୋଲ ଭାବିନି।
ଇ ଖାଲି ଗୁହୁ ଖାଇବା ତମରେ ଅସ୍କଟିଆ ସଲା।
ମାମୁ ଗୋ, ଜାନି ତୁଇ ହେଲେ ଭୂତେ ଭୂତେ।
ଓ ଗୋ।
ନାଇଲେ ସକାଳ ପୁଆ ତକ ଯାଏ ନାଇଁ କୁକୁର ବାଡ଼ି ସାରାଟା।
ଆହୋ ଆହୋ।
ଆଗୋ ଚାଲ, ମୁଇଁ ତମର ଲାଗି ଜୁରି ତୁ ରାନ୍ଧି ଦେଇଛେ, ବିଲେ ଖାଇଦେବା, ପଛେ ପଚରା ପୁଚରି ହେମୁନ।
ନାଇଁ ରେ ବୁଆ, ଝୁରି ବାଲା ମୁଇଁ ନାଇଁ ଖାଏ, ମତେ ଡାକ୍ତର ମନା ହି କରିଛି।
କାଁ ହେଲା ଯେ?
କେନ୍ତା?
ହଁ, କେନ୍ତା?
କର ଆଜ୍ଞା ଠାନକେ ଯାଇଥିଲି ଯେ କର ଆଜ୍ଞା କାଁ ବୋଇଲେ କଟା ବାଜି ଯାଇଛୁ।
କ୍ୟା ବୋଇଲେ ଗୋ?
ଏ ବାବୁ ଚନ୍ଦ୍ରସେନା, ତୁଇ ଦେଖ ରେ ବାବୁ, ତୋର ବେମାର ବଢିଯିବା, ଝୁରି ଝୁରା ନାଇଁ ଖାଇବୁ ବୋଲଛନ୍।
କାଁ ବେମାର ହେଇଛି
କାଁ ବେମାର?
ଦିଦି ଗୋ।
ସେ ମୁହେଁ ମଲ କଣ୍ଠ ଯେ ନାଇଁ ହେଇଛି କାଁ?
ହେଟା ମୋର କଣ୍ଠ କେ ଶୀତଲିଆ ହେଇଛେ କେନ, ମୁହେଁ ବି ମୋର କଣ୍ଠ।
ଫାଡ଼ି ଫାଡ଼ି ହେଇଛେ ଯେ ମୁଇଁ ଏଟା ମହ କଣ୍ଠ ହେଇଛେ ରେ ନାଇଁ ସେ, ହେଥିଲାଗି ମୁଇଁ ଝୁରି ନାଇଁ ଖାଏ।
ହଁ।
କାଣା ସେ ଖାଇବୁ ବଇଲା?
ମାଛ ମୁଚା ପାଇଲେ ଝାଡ଼ମି।
ଫିସ୍ ବାଲା।
ମାଛ ବୋଇଲେ ଅଲଗା ଆର୍ ଜୁରି ବୋଇଲେ ଅଲଗା।
ହେ ମାଛ ବେଲେ ଛୋଟ ଛୋଟଟା, ଝୁରି ବେଲେ ଛି, ହେଟା ତ ଆର୍ ମୁଟେ ନାଇଁ ଖାମି।
ଯେ ପରି ବି ରାନ୍ଧିଛେ ହେଲେ ଖାବ ଚାଲ।
ନାଇଁ ଖାବାର କଥା ହୋ।
କାଁ ହେଲା ଯେ?
ହେଟା ଛୁଆଲି ମାଗି ମାନେ ଖାସ।
ଆଗ।
क्या बोले
ଜିଆ
ଆର୍ ଗୋଟେ ରାନ୍ଧିଛେ ମୁଇଁ ଗୋ।
କିଏ ରେ ହୁସୁଗା?
ମୁନଗା ଖଡ଼ା ଗୋ।
ଦେଖ ରେ, ଇ କିଦାର କଥା ଶୁନ, ରାତିର ବେଲା ପରେ ମୁର୍ଗା ଖଡ଼ା ଖାମି।
ବିପଦ ହୋ ବିପଦ।
ହଁ, ବସିକି ଯଦି ଖାଉଥିବି ଠିକ ବତରେ ବତରେ ଖାଉଛେ ତ ବଲ।
କେନ୍ତା? ହଁ। ହାଇ ଗୋ।
ଯଦି ଏଟା ଧରିଛେ ଖଡ଼ା ନା ଖାଇବି ବୋଲିକି ନଉଛେ ତୁତନା କାର ଲାଇନ ଭର କଲେ କେତେ ନାକେ ହୁସୁବି। ହଁ, ତାର ପକେ ମାରବ ବୁଆ ତମେ।
ଯେ ତମେ କହିଲେ ଯେ ମାନବ।
ଇଟା କହିଦେ ଆର୍ ଯିମି, ଉଧାରି ନାଇଁ ଗୋ, ଧନ ପାନ ଦେଲେ ଖାଇବୁ ପଇସା।
ହଁ, ଉଲ୍ଟା ତ ତା କଥା।
ଏ ରାଧିକା କହନ୍ତି ଗୋ ଜଗତ ଜିତା।
ମୁଡ଼ା କଥା ଗୁଟେ ଗୁଟେ କରି କହ, ମତେ କେନ୍ତା ଗୁଟେ ଗୁଟେ କରି ପଚରେଛୁ।
ହଁ।
ଆର୍ ଯଦି ହେ ଭିତରେ କ୍ଲିୟର ନାଇଁ କହିଲୁ,
ହଁ।
ହଁ।
ମୁଇଁ ସେ ଗାନା ଫେର ଜିନଛେ।
କାଣା ଗୋ?
ଏ ଟିଭି ଝିଲମିଲାଲା, ଏ ଟିଭି ଝିଲମିଲା, ହେତେ ଗାଇବି ନା।
ଏ ମା ରାଧିକା କହନ୍ତି ଗୋ ଜଗତ ଜିତା।
ଗୁଲା ଗୁଲା ଛାଡ଼।
ଏ ମା ସତ୍ୟ ପଦ ପାଇଁ ମା ସିନ୍ଦୁର ଟୀକା।
ଆଚ୍ଛା।
ଦୁନିଆରେ ଆମେ ଯେତେ ବି ମା ଭଉଣୀ ବହୁ ବୁଆସନ ଅଛୁ, ଆମ ନିଜର ସତୀପଣ ଲାଗି ଏକା ଆମେ ଇଟା ସିନ୍ଦୁର ଟୀକା ମାଗେ ଦି ହେସୁ।
ହଁ।
ହଁ।
ହେଟା ଜାନଲୁ, କହିଦେଲୁ, ସତୀ ପଣ ଲାଗି ଦି ହେଲୁ। ହଁ, ହେ ଶାଢ଼ୀ କିଏ ଦେଇଥିଲା ଯେ କହ।
ହୟ।
ଏ ମା ସତ୍ୟ ପଦ ପାଇଁ ମା ସିନ୍ଦୁର ଟୀକା।
ହଁ।
ଇ ଶାଢୀର ପ୍ରମାଣ ଶୁଣ ନା ଗର ବର।
କିଏ ଦେଇଥିଲା ଶାଢ଼ୀ?
ଏ ମା ବ୍ରହ୍ମା ଦେଇଥିଲେ ଶାଢୀ ମୋହର।
ମାରିଦେବି ବେଟିକେ, ତୋର ଥୁତନା ଫାଟି ଯିବ ଜାଣିଛ କାଁ?
କାଁ ହେଲା ଯେ ହୋ?
ବଡ଼ମା ଦେଇଥିଲା ଶାଢ଼ୀ ମୋର, ତାର ବଡ଼ମା ଦେଇଥିଲା ଶାଢ଼ୀ।
ହୟ।
ହେ କାଇଁ ବାବା ଚୁନ୍ନି ଶାଢ଼ୀ ଦେବା ରେ?
ଏ ଚୁନି କାଁ ବଲସ ହୋ?
ଆଇଥିଲା ଚୌଟିଆ ଭୁଜି ଖାଇ, ତାର ବଡ଼ମା ଯେ କେନ୍ତା କଲା ଜାଣିଛୁ?
କେନ୍ତା କଲା ଗୋ?
ତାର ପରେ ବସଲା ବାବାର ଚାର ଦିଗା ଶିକାର ତୁନ ଝାଡ଼ଲା ଚାର ଦନା। আর ଯେତେବେଳେ ଚଉଚୁରା ଟିକଲେ 10 ଟଙ୍କା ଗୋଟେ ଆନଲା, ପକେଇ ଦଉଛି।
ହଁ।
ହେ ପରେ ଚୁନ୍ନି ଶାଢ଼ୀ ଦିଛେ।
ହେଟା ନି ଆଗ ନନୀ ଦାଦା, ମୁଇଁ ମୋର୍ ବଡ଼ମା ଦେଇଥିଲେ ନି ବଲବା,
ହଁ। କହିଲୁ କି ନିହାତି ବଡ଼ମା ଦେଇଥିଲା ଶାଢ଼ୀଟି ମୋର ବୋଲି।
ସେ ଚତୁର୍ମୁଖ ବ୍ରହ୍ମା ଦେଇଥିଲେ ବୋଲଛେ।
ଓ ସେ ବଡ଼ମା।
ହଏ, ଆଗ ବ୍ରହ୍ମା ଦେଇଥିଲେ ଶାଢୀ ମୋହର। ଏମା 4 କେଜି ସୂତା ଓଡ଼ା ପଡ଼ିଛି।
ଆର ଲମ୍ବା
ଏମା 3 କେଜି ସୂତା ଗୋ ଲମ୍ବା ପଡ଼ିଛି।
କିଏ ତିଆରି କଲେ?
ଆଗ ଚନ୍ଦ୍ରାବଳୀ ତିଆରିଲେ, ଅର୍ଦ୍ଧମୂର୍ତ୍ତି ମନ୍ତ୍ର ଦେଇ ପଡ଼ି ବୁଣିଲେ।
କା ମନ୍ତ୍ର ଦେଇକରି ବୁଣିଲେ? କେତେ ଲମ୍ବା ଅଛି?
ଲମ୍ବା ଅଟେ 12 ହାତ ପ୍ରାଣନାଥ, ଲମ୍ବା ଅଟେ 12 ହାତ।
ବିଲକୁଲ ବିଲକୁଲ।
କେନ୍ତା?
ତମକୁ ସତ ଲାଗୁଛି?
ନାଇଁ ହେଇପାରେ, ବିଲକୁଲ ନାଇଁ ଭାଇ।
କେନ୍ତା?
ଗୁ ଖାଇଲେ ବି ସତ ନାଇଁ।
କେନ୍ତା?
ଲମ୍ବା ଅଟେ 12 ହାତ ପ୍ରାଣନାଥ ବେଲେ ହେ ଶାଢ଼ୀ 8 ହାତ ବି ଲମ୍ବା ଥିବା।
ହଁ।
ଶାଢ଼ୀ ଖୁଲ, ମୁଇଁ ନାମି।
ଖୋଲ, ଖୋଲା ଖୋଲା।
2 ସେକେଣ୍ଡ ତତେ ଖୋଲି ଦେବେ କହିଲି।
ଦମ ହେଇକି ନାଚମୁ କାଁ?
ଶାଢ଼ୀ ଖୁଲ, ମୁଇଁ ନାମି। 8 ହାତ 2 ସେକେଣ୍ଡ, ମୁଇଁ ସବକର ଶାଢ଼ୀ ଖୋଲି ଦେବି।
ଏ ଭାଇ, ମାଇଜି ବୁଢୀ ଚୋର ଫିକୁଛନ୍ ଗଛକେ, ଶାଢ଼ୀ ଖୋଲିଲେ ତମର ଇଜ୍ଜତ ନାଇଁ କେ?
ଏ ଗୋ ଆଗ ନନୀ ଦାଦା, ଗୁଟେ କଥା ସତ କହେମି କେ ମାମୁଁ?
କହ ତ ଗୋ।
ମାମୁଁ ଗୋ, ଇ ଶାଢୀ କେ କହିଲେ ତ 12 ହାତ ଶାଢୀ 14 ହାତ ହେବା।
ଓ ଗୋ। ହେବା।
ଯେତେବେଳେ ରାଧା ସର୍ବପ୍ରଥମେ ରଜ ଦର୍ଶନ କରିଥିଲେ,
ହେ ଦ୍ୱାପର ଯୁଗ ରଥ ହଉଥିଲା, ରଥ ଦେଖି ଯାଇଥିଲେ।
ରଥ ନାଇଁ, ରଜ।
ରଥ ଦର୍ଶନ ନାଇଁ ଗୋ, ରଜ ଦର୍ଶନ, ପୁଷ୍ପବତୀ ହେଇଥିଲେ ଯେନ୍ ବେଲେ,
ଓହୋ, ସେ ଖାନ କେତେ।
ସେ ଯେତେବେଳେ ରାଧା ପୁଷ୍ପବତୀ ହେଇଥିଲେ, ସେ ସମୟରେ ଚତୁର୍ମୁଖ ବ୍ରହ୍ମା ଗୋଟେ ଧଳା ବସ୍ତ୍ର, ତାର ନାଁ ଥିଲା ଅମୁଳାନ ବସ୍ତ୍ର।
ହଁ, ଆମ୍ବୁଲାନ୍ସ ଗାଡ଼ି।
ଅମୁଳାନ ବସ୍ତ୍ର ବେଲେ ଗୋଟେ ଶାଢୀର ନାଁ।
ଓହୋ,
ଅମଲାନ।
ସେ ବସ୍ତ୍ର ସେ ଚତୁର୍ମୁଖ ବ୍ରହ୍ମା ଦେଇଥିଲେ ବୋଲଛେ, ସେଟା 12 ହାତ ଲମ୍ବ ଥିଲା ଗୋ।
ଆନ୍ତା।
ଏ ଗୋ।
ଲମ୍ବା ଅଟେ 12 ହାତ ପ୍ରାଣନାଥ, ଲମ୍ବା ଅଟେ 12 ହାତ, ଲମ୍ବା ଅଟେ 12 ହାତ।
ଯେ ଶାଢ଼ୀ ଧଡ଼ିତି କାକା ଛାପା ଥିଲା?
ଏଟା ବି କରେ କରି।
କାନିତି କିଏ ଥିଲେ?
ଏ ମା ମତ୍ସ୍ୟ କଚ୍ଛପ ଯେ ମୋ ଶାଢୀର ଧଡ଼ି।
ର ର ର, କାଁ ବୋଇଲୁ? ର ତ ଆଇ ତୁମ କାଁ ବୋଇଲୁ?
ଏ ମା ମତ୍ସ୍ୟ କଚ୍ଛପ ଯେ ମୋ ଶାଢୀର ଧଡ଼ି।
ଆଜ୍ଞା ମାନେ ବୁଝିଲ କାଁ ବୋଇଲା ଯେ? କାଁ ବୋଇଲା ଯେ ବୁଝିଲ କାଁ? କାଁ ବୋଇଲା ଜିନିଷ?
ଏ ମତେ ତ ବାନ୍ଧି
ମଚ କଚ ପଚ ମୋର ଶାଢ଼ୀର ଧଡ଼ି। କାଁ ମଚ କଚ ପଚ?
କେ ଜାନେ ବୁଆ କାଁ ମଚ କଚ
କାଁ ମଚ କଚ ବୋଲେ?
ଏ ଗୋ, ମୁଇଁ ମଚ କଚ ପଚ ବନି ଆଗୋ ମତ୍ସ୍ୟ କଚ୍ଛପ ଯେ ମୋ ଶାଢୀର ଧଡ଼ି।
କାଁ ବୋଇଲୁ ସେ? କହିଲା କି ନି ମଚ କଚ ପଚ ମୋର ଶାଢ଼ୀର ଧଡ଼ି।
ମୋ ହଉଛି ମଚ ହଉଛି।
କାଁ ମଚ କଚ ପଚ?
ମୁଇଁ ମଚ କଚ ପଚ ନି ବୋଲବା ଗୋ।
କାଁ ସେ କହୁଛୁ?
ମତ୍ସ୍ୟ କହନ୍ତେ ଯେ ମାଛ,
ହଁ,
ମାଛ।
ଆଉ କଚ୍ଛପ ବୋଲେ କେଛୁ।
କେଛୁ।
ମାଛ ଆଉ କେଛୁ ଆକାର ମୋର ଶାଢୀର ଧଡ଼ି ଥିଲା ବୋଲୁଛେ।
ମା ତ କିଛି ରେ ତୁ ଯେ ମଚ କଚ ପଚ ମୋର ଶାଢ଼ୀର ଧଡ଼ି। ବୁଆ ଗୋ।
ଆଗୋ ମତ୍ସ୍ୟ କଚ୍ଛପ ଯେ ମୋ ଶାଢୀର ଧଡ଼ି।
ହଁ,
ଏମା କୃଷ୍ଣ ବଳରାମ ଗୋ ଶାଢୀର କାଣି।
କେନ୍ଟା କୃଷ୍ଣ?
କୃଷ୍ଣ ହେଲେ ଯେ ଭିତରଟା, ଆଉ ବାହାରଟା ହେଲେ ଯେ ବଳରାମ।
আর ବାହାରଟା ହଁ।
ତ ଆମେ ଯେତେ ବି ଦୁନିଆରେ ନାରୀ ଜାତି ଅଛୁ, ତ
ହଁ।
ଆଚ୍ଛା ଆଚ୍ଛା।
ଆମେ ସେ ବଳରାମ କେ ବଡ ସିଆଁ ଲୋକ ବୋଲସୁଁ, ଦେଢ଼ ଶ୍ୱଶୁର ମାନ୍ୟ କରସୁଁ ବୋଲି ଆମେ ସମସ୍ତେ ଉନ୍ନା ମୁଡ଼ି ଦେସୁଁ।
ରେ
ହଁ, ଏଟା ସବୁ
ଏ ମା କୃଷ୍ଣ କାଁ ହେଲା ଜି?
ହେ ଉହ୍ନା ଦେଶ ତମର ଦେଢ଼ ଶ୍ୱଶୁରକେ ମାନ୍ୟ କରସ।
ଏଟା ସତ କଥା।
ମା କାଁ କରସି କଇଛ?
ହଁ, ଏଟା ଠକୁଛନ୍।
ନାଇଁ ହୋ, ଠକୁଛ। ଭିତର ସର ସେ ଲାଇନ ମାରୁ ବଲସନ ଆର ଉହ୍ନା ଦେସ।
ଓଏ ଢାପି ଦେଲେ କେରେ ଦେଖିବେ ନା କେମିତି?
ଏ ମା କୃଷ୍ଣ ବଳରାମ ମା ଚାରି ରକାନି, ଆଗୋ ଯେବେ ତୁମ ମନେ ବିଶ୍ୱାସ ନାହିଁ, ଆଗୋ ଦଣ୍ଡ ଗୀତାକୁ ଗୋ ଦେଖିବ ଯାଇ।
ଆଚ୍ଛା ଆଚ୍ଛା। ଚାବାତ। ହয়তো।
ଏ ମା ବୋଲେ ବିବେତର ଦୋଷ କ୍ଷମା କର, ଜଙ୍ଗର ପଡ଼ାରେ ଘରପତି ମୋର,